ରାଜନଗର ବ୍ଲକରେ ହେଉଛି କି ପିସି କାରବାର? ଚାଲୁଛି କି ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ରାଜ? ଏଯାଏଁ ଯାଇନି କି 24 ବର୍ଷର ହ୍ୟାଙ୍ଗଓଭର? ମହିଳା ବିଡିଓଙ୍କ ଉପରକୁ ବିଜେପି ନେତା ଲାପଟପ୍ ଉଠାଇବା ଅଭିଯୋଗ। ଇଏ ହେଉଛି ସେଇ ବେଳର ସିସିଟିଭି ଦୃଶ୍ୟ। ରାଜନଗର ବ୍ଲକ ଭିତରେ ବିଡିଓଙ୍କ କୋଠରୀ ଭିତରେ ଖୋଦ୍ ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଘେରିଛନ୍ତି ଏକାଧିକ ବିଜେପି ସମର୍ଥିତ କର୍ମୀ ଓ ନେତା। ଖାଲି ଘେରି ନାହାନ୍ତି, ପ୍ରବଳ ଉତ୍ତେଜନାରେ ଚାଲିଛି ପାଟିତୁଣ୍ଡ, ଧମକ ଚମକ, ହାତ ଓ ଅଙ୍ଗୁଳି ନିର୍ଦ୍ଦେଶ। ଭିଡିଓରେ ଦେଖିବାକୁ ମିଳୁଛି, ବିଜେପିର ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଲାପ୍ଟପ୍ ଉଠାଉଛନ୍ତି, ଅନ୍ୟ ସାଥୀମାନେ ତାଙ୍କଠାରୁ ଲାପ୍ଟପ୍ ଛଡ଼ାଇ ନେଉଛନ୍ତି। ଯଦିଓ ସ୍ଥାନୀୟ କିଛି ବିଜେପି ନେତା ଓ କର୍ମୀଙ୍କର ଏହି ଆଚରଣ ବିରୋଧରେ ଏବେ ଯାଏଁ ମହିଳା ବିଡିଓ ମୁହଁ ଖୋଲି ନାହାନ୍ତି, କିନ୍ତୁ ବିଜେଡି ଏହାକୁ ରାଜନୈତିକ ଅସ୍ତ୍ର କରିବା ଆରମ୍ଭ କରିଛି। ବ୍ଲକ ପରିସରରେ ଘଟିଥିବା ଏହି ଅଘଟଣ ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ତାଙ୍କ ସମର୍ଥକମାନଙ୍କ ସହ ପ୍ରଥମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସେମାନେ ହଂସୁଆ ସେତୁ ଉପରେ ପହଞ୍ଚି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସମର୍ଥିତ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର କହିଛନ୍ତି, ଏ ସରକାର କେବଳ ନାଁକୁ ଲୋକଙ୍କ ସରକାର।
ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡିଜ୍ ବିଡିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ। ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟେ ଲେଡିଜ୍ ଚେୟାରମ୍ୟାନ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟେ ଲେଡିଜ୍ ବିଡିଓ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ଆର ପଦକ୍ଷେପ କ'ଣ ନେବେ, ତେଣୁ ମୁଁ ଜାଣିବାକୁ ଚାହୁଁଛି।
ସେପଟେ ବିଜେପି ନେତା ଲଳିତ ତାଙ୍କ ସଫେଇରେ କହିଛନ୍ତି, ସରକାର ପିସି ବନ୍ଦ କରିଛନ୍ତି। 11% ପିସିରୁ 1.5ରୁ 2% ପିସି ବ୍ଲକ ଅଧ୍ୟକ୍ଷଙ୍କୁ ଦେବାକୁ କୁହାଯାଇଛି। ସରକାରୀ ନିୟମ ଅନୁସାରେ 20 ଲକ୍ଷ ଭିତରେ କାମର ଫାଇଲ ବ୍ଲକ ଅଧ୍ୟକ୍ଷଙ୍କ ପାଖକୁ ଯିବନି, ଆପଣ କାହିଁକି ତାଙ୍କ ପାଖକୁ ଫାଇଲ ପଠାଉଛନ୍ତି ବୋଲି ଲଳିତ ପଚାରିଥିଲେ ବିଡିଓଙ୍କୁ। ଏହାକୁ ନେଇ ବିଡିଓ ମ୍ୟାଡାମଙ୍କ ସହ ଯୁକ୍ତିତର୍କ ହେଲା। ତେବେ କମ୍ପ୍ୟୁଟର କୌଣସି ଆକ୍ରମଣ କରିବା ପାଇଁ ଉଠାଇନଥିବା କହିଛନ୍ତି ଲଳିତ ବେହେରା।
ଯେ ଆଗରୁ ଏବେ 20 ଲକ୍ଷ ଟଙ୍କା ଭିତରେ ଫାଇଲ ବିଡିଓଙ୍କ, ଏଇ ଯୋଉ ଚେୟାରମ୍ୟାନଙ୍କ କତିକି ଯିବ ନାହିଁ। ଯେହେତୁ ମନା କରାହେଇଛି, ସରକାର ଗାଇଡଲାଇନ କରିଛନ୍ତି 20 ଲକ୍ଷ ଟଙ୍କା ଭିତରେ ଫାଇଲ ଚେୟାରମ୍ୟାନଙ୍କ କତିକି ଯିବ ନାହିଁ। କିନ୍ତୁ ଏ ଫାଇଲ, ସବୁ ଫାଇଲ କି ଇଏ ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ କାମ କରିଛନ୍ତି, ସେ ଫାଇଲ କି କହିଲେ ପୁସିଂ କରୁଛନ୍ତି ଯେ ଅଫିସରରେ ଯେ ତାଙ୍କୁ କରିବା ପାଇଁ ଯେ ଚେୟାରମ୍ୟାନ କତିକି ଫାଇଲ ଯିବ। ଫାଇଲ ଆଗରୁ କଣ ପିସି ନଉଥିଲେ ଆମେ ଜାଣିନୁ, କିନ୍ତୁ ସରକାର ତ ନିୟମ କରିଛି ଯେ ପିସି କାରବାର ବନ୍ଦ କରିବା ପାଇଁ। କିନ୍ତୁ ସିଏ 11% ପିସି, ତା ଦେହରୁ 1.5ରୁ 2% ପିସି ଚେୟାରମ୍ୟାନକୁ ଦବା ପାଇଁ ସେ କହୁଛନ୍ତି। ଆମେ ସେ ବିଷୟରେ କଥା ହେଲୁ ଯେ ଫାଇଲ ଯିବ ନାହିଁ, 20 ଲକ୍ଷ ଟଙ୍କା ଭିତରେ ତ ଫାଇଲ ଯିବ ନାହିଁ, ଆପଣ କାହିଁକି ଫାଇଲ କି ଚେୟାରମ୍ୟାନ କତିକି ପଠଉଛନ୍ତି? ନା ଫାଇଲ ଚେୟାରମ୍ୟାନ ହେଇଛି ତାର ପିସି, ସେ 1.5ରୁ 2% ନବ। ମୁଁ କହିଲି ଆପଣଙ୍କ ଡିପାର୍ଟମେଣ୍ଟ କଣ କରୁଥିବ ଅଲଗା କଥା, ପିସି ତ ବନ୍ଦ କରାହେଇଛି, ଆପଣ ଫାଇଲ ଚେୟାରମ୍ୟାନଙ୍କୁ କାହିଁକି 1.5 2% ଦେବେ? ଏଇ ବାବଦରେ ଯୁକ୍ତିତର୍କ ହେଲା। ନାଇଁ, ଏଟା ଭୁଲ କଥା।
ସେପଟେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପକ୍ଷରେ ବିଡିଓଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇନଥିବା ଜଣାପଡ଼ିଛି। ଆଜି ବିଡିଓ ତିଳୋତ୍ତମା ପୃଷ୍ଟି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେଟ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି, ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।